ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟରେ ନିକଟରେ ଏକ ଅନୁରୋଧ ପତ୍ର ପ୍ରଦାନ କରିଥିଲୁ। ଆମର ଉଦ୍ଦେଶ୍ୟ ଥିଲା, ଆଗାମୀ ଦିନରେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଆସୁଛନ୍ତି ଏବଂ ଆଗାମୀ 6 ତାରିଖ ଦିନ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧବାର୍ଷିକ ଅବସରରେ ଏକ କାର୍ଯ୍ୟକ୍ରମ ଅଛି ଏବଂ ଉକ୍ତ କାର୍ଯ୍ୟକ୍ରମରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଏକ ବିଶେଷ ସମସ୍ୟା ପ୍ରତି ବା ଏକ ବିଶେଷ ବିଷୟ ପ୍ରତି ଦୃଷ୍ଟି ରଖିବା ନିମନ୍ତେ ଆମେ ଅନୁରୋଧ କରିଥିଲୁ ଅନୁରୋଧ ପତ୍ର ମାଧ୍ୟମରେ। ଏହାର କାରଣ ହେଉଛି, ଅନୁରୋଧ ପତ୍ରର ଯାହା ବିଷୟବସ୍ତୁ ଥିଲା ତାହା ହେଉଛି, ଆପଣ ଦେଖିବେ କି ଯିଏ ବର୍ତ୍ତମାନ ସମାଜର ଖବରକାଗଜର ଯିଏ ସମ୍ପାଦକ ଅଛନ୍ତି ଏବଂ ଯିଏ ପୂର୍ବରୁ ସମାଜର ସମ୍ପାଦକ ଥିଲେ, ତାଙ୍କୁ କେଉଁଭଳି ଭାବରେ ବାଧ୍ୟ କରାଯାଇ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯାଇଥିଲା, ତାର ଚିଠିର ନକଲ ଏବଂ ଯିଏ ବର୍ତ୍ତମାନ ସମ୍ପାଦକ ଅଛନ୍ତି, ଯିଏ ସେଇଦିନ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସମୟରେ ଯିଏ ଉପସ୍ଥିତ ରହିବେ, ଯିଏ ସେ କାର୍ଯ୍ୟକ୍ରମ ମଧ୍ୟ ଉପସ୍ଥିତ ରହିବେ, ତାଙ୍କ ନାଁରେ କ୍ୟାଣ୍ଟନମେଣ୍ଟ ଥାନାରେ 419 ଏବଂ 420 ଧାରା ଅନୁସାରେ ତାଙ୍କ ନାଁରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ତାର କାରଣ ହେଉଛି, ଆପଣ ଦେଖିବେ କି ସେ ସମାଜର ରିଲିଫ ପାଣ୍ଠିକୁ ହଡ଼ପ କରିଛନ୍ତି ବୋଲି ଅଭିଯୋଗ ଆସିଛି। ଆପଣ ଜାଣିଥିବେ କି ସମାଜ ରିଲିଫ ପାଣ୍ଠି ହେଉଛି ଓଡ଼ିଶା ଓଡ଼ିଆ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଏବଂ ସମାଜ ହେଉଛି ଆମର ଗର୍ବ। ଏହା ହେଉଛି ଗର୍ବ ଗୌରବ ମଧୁ ମାନେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏହା ହେଉଛି ପରିଚୟ ବା ତାଙ୍କର ମାନସ ସନ୍ତାନ। ଯେତେବେଳେ ସେଭଳି ସଂସ୍ଥାରେ ବ୍ୟାପକ ଅନିୟମିତତା ହେଉଛି, ସେହି ସମୟରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ତା ପୂର୍ବରୁ ଏ ବିଷୟ, ଏଇ ଯେଉଁ ସବିଶେଷ ବିଷୟ ପ୍ରତି ଦୃଷ୍ଟି ଦେବା ନିମନ୍ତେ ଆମେ ଅନୁରୋଧ ପତ୍ର ମାଧ୍ୟମରେ ଜଣାଇଥିଲୁ।